ମାରିଦେଉଛି କଫ୍ ସିରପ୍। ମଧ୍ୟପ୍ରଦେଶ, ତାମିଲନାଡୁ ଓ କେରଳରେ ବ୍ୟାନ୍ ହେଲା ଘାତକ କଫ୍ ସିରପ୍ କୋଲ୍ଡ୍ରିଫ୍। ନମୁନା ସଂଗ୍ରହ ପରେ ସରକାରଙ୍କ ପଦକ୍ଷେପ। ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ 11 ଶିଶୁଙ୍କ ମୃତ୍ୟୁ ପରେ ଆକ୍ସନ। ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତର ଗିରଫ। ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଚୌଦ୍ୱାର ଜେଲ୍ରୁ ଫେରନ୍ତା ଦୁର୍ଦ୍ଦାନ୍ତ ବିହାରୀ କଏଦୀଙ୍କ ମିଳୁନି ପତ୍ତା। ସିସିଟିଭି ଫୁଟେଜ ଯାଞ୍ଚ କରି ଅପରାଧୀଙ୍କୁ ଧରିବାରେ ପୋଲିସର ତନାଘନା। ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳରେ ଏକ ସିସିଟିଭି ଫୁଟେଜରେ ଅପରାଧୀଙ୍କ ଚିତ୍ର ଥିବା ଚର୍ଚ୍ଚା। ରାଜ୍ୟ ବାହାରକୁ ଯାଇ ତନାଘନା କରୁଛି 4ଟି ପୋଲିସ ଟିମ୍। ବରଗଡ଼ ଜେଲ୍ ସମେତ ସବ୍ ଜେଲ୍ରେ ପୋଲିସର ରେଡ୍। ପଦ୍ମପୁର ଓ ସୋହେଲା ସବ୍ ଜେଲ୍ରେ ମଧ୍ୟ ଚଢ଼ାଉ। ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଛି ତନାଘନା। ଜେଲ୍ ଭିତରୁ ବହୁ ମାଦକ ଦ୍ରବ୍ୟ ଜବତ। କେମିତି ଭିତରକୁ ଯାଉଥିଲା ନିଶା, ଚାଲିଛି ଖୋଳତାଡ଼। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ମହାଘୋଟାଲା। ଗିରଫ ଦଲାଲ ପଛରେ ବଡ଼ବଡ଼ିଆ। ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରା ଚଲାଇଥିବା ସିଣ୍ଡିକେଟ୍ର ଖୋଲୁଛି ଗୁମର। ବିଶ୍ୱରଞ୍ଜନ ଥିଲା ଏସ୍ଏସ୍ବି ଯବାନ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ଓ ଲୋକସେବା ଭବନରେ କରୁଥିଲା ଡ୍ୟୁଟି। ଆଉ କିଏ ସମ୍ପୃକ୍ତ, ଚାଲିଛି ତନାଘନା। ସେପଟେ ଦାଦନ ଚାଲାଣ ପଛରେ ବଲାଙ୍ଗୀର କଣ୍ଟାବାଞ୍ଜିର ଏକ କଲେଜ ଲାଇବ୍ରେରିଆନ୍। ପୋଲିସର ଚଢ଼ାଉ ବେଳେ ଲାଇବ୍ରେରିଆନ୍ ଘରୁ ବନ୍ଧୁକ, ଲକ୍ଷାଧିକ ଟଙ୍କା, 15ଟି ବ୍ୟାଙ୍କ ପାସବୁକ୍ ଜବତ। ଗତକାଲି ଚାଲାଣ ପାଇଁ ଲୁଚାଇ ରଖିଥିବା ବେଳେ 55 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲା ପୋଲିସ।